ଅଧିକ କଡ଼ାକଡ଼ି ହେଲା ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ସୁରକ୍ଷା ବ୍ୟବସ୍ଥା। ଏଣିକି ଏସ୍ପି ନୁହେଁ, ଜଣେ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ହେଉଛନ୍ତି କାରକେଡ୍ ଇନ୍ଚାର୍ଜ। ଗତମାସ 19 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରକୁ ଅଣ୍ଡାମାଡ଼ ଘଟଣା ପରେ କାରକେଡ୍ର ପୋଲିସ ଓ ଅନ୍ୟ ଅଧିକାରୀଙ୍କୁ ବି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି।
ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ ରହିବେ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ନିର୍ମଳ ଶତପଥୀ। ଆସନ୍ତା ସୋମବାର ସେ ଦାୟିତ୍ୱ ନେବେ। ଭୁବନେଶ୍ୱର, କଟକ ଡିସିପି ତଥା ପୋଲିସ ଏବଂ ଅନ୍ୟ ବିଭାଗ ସହ ସମନ୍ୱୟ ରଖି କାରକେଡ୍ ଇନଚାର୍ଜ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ବେଳେ ସୁରକ୍ଷା ବ୍ୟବସ୍ଥା କରିବେ। ଏଥିସହ କାରକେଡ୍ରେ ଯାଉଥିବା ଅନ୍ୟ ଅଫିସର ଏବଂ କର୍ମଚାରୀଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଇଛି। କାରକେଡ୍ ଡ୍ରିଲ୍କୁ ମଧ୍ୟ କରାଯାଇଛି ଅଧିକ ଶକ୍ତିଶାଳୀ।
କାରକେଡ୍ ର ଡ୍ରିଲ୍ କୁ ଷ୍ଟ୍ରେଙ୍ଗଥନ୍ କରାଯାଇଛି। ଆଉ ସେଥିରେ ଯେହେତୁ କାରକେଡ୍ର ଯେଉଁ ସୁପରଭାଇଜରୀ କମ୍ ଇନଚାର୍ଜ ଅଫିସର ଥିଲେ, ତାଙ୍କୁ ସସ୍ପେଣ୍ଡ ହେବା ପରେ ଗୋଟେ ନୂଆ କାରକେଡ୍ ଇନଚାର୍ଜ, ଯେଉଁ ଆମର କିଛି ଦକ୍ଷ ଅଫିସର ଏଠି ଅଛନ୍ତି କମିଶନରେଟ୍ରେ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ସେ ସୋମବାରରୁ ତାଙ୍କର ଦାୟିତ୍ୱ ନେବେ। ଏଡିସନାଲ ଡିସିପି ର୍ୟାଙ୍କର ସେ ଅଫିସର ଅଛନ୍ତି।
ଗତ ମାସ 19 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ଯିବାବେଳେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଉପରେ ଅଣ୍ଡାମାଡ଼ ହୋଇଥିଲା। ଏହି ମାମଲାରେ ଖାରବେଳ ନଗର ଥାନା ଅଧିକାରୀ, ଜଣେ ଏଏସ୍ଆଇ ଏବଂ କାରକେଡ୍ ଇନଚାର୍ଜଙ୍କୁ ସସ୍ପେଣ୍ଡ କରାଯିବା ସହ ଜଣେ ଏସିପି ରାଙ୍କ ଅଧିକାରୀଙ୍କୁ କାରକେଡ୍ ଇନଚାର୍ଜ କରାଯାଇଥିଲା। ପରେ ତର୍ଜମା କରି ଆଉ ଜଣେ ଦକ୍ଷ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ କରିବା ପାଇଁ ଯୋଜନା କରାଯାଇଥିଲା। ଏହି ଯୋଜନା ମୁତାବକ ଆଡିସନାଲ ଡିସିପି ରାଙ୍କ ଅଧିକାରୀ ନିର୍ମଳ ଶତପଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ଇନଚାର୍ଜ କରାଯାଇଛି। ପୂର୍ବରୁ ସେ ଭୁବନେଶ୍ୱର ଟ୍ରାଫିକ୍ ଏସିପି ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।